ପୁରା ଚାରିପଟ ଯାକ ପୁରା ଲାଇଟ୍, ଯେଝା ଯେଝା ସବୁ ହଟ୍ଟକେଶ୍ଵର ମନ୍ଦିରରେ ଚର୍ମ ରୋଗ ଦୂର ହେବା ପାଇଁ ମାନସିକଧାରୀମାନେ ଏଠି। ଭାଇ, ଆପଣ ଦେଖିପାରୁଥିବେ ଏଇ ଯେଉଁ ସେ ପାଣିରୁ ବାହାରୁଛି, ଦେନ୍ ସବୁପଟେ ଆପଣଙ୍କର ଲାଗିଛି। ଦେଖନ୍ତୁ, ଏଇ ସବୁ ଡୋରି ଗୁଡ଼ା ସବୁ। ସୋ ଭାଇ, ଫାଇନାଲି ଆସିକି ଆପଣ ଦେଖିପାରିବେ। ଦେଖନ୍ତୁ କେତେ ସୁନ୍ଦର ଆରିସା ମୁଆଁ। ସୋ ଦେଖୁଥିବେ କେଉଁ ଭଳିଆ ଖଚାଖଚ ଭିଡ଼ ବାଘମାରି ଅଟ୍ରି ମହୋତ୍ସବର। ପୁଣି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତ ବନ୍ଧୁମାନେ, ଆପଣମାନେ ଥମ୍ବନେଲ୍ରୁ ଦେଖିକି ଜାଣିସାରିବେଣି ଆଜିର ଡେଷ୍ଟିନେସନଟା ଆମର କେଉଁଠିକି। ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି। ପୁଷ୍ପ ଶ୍ରବଣ ଦେଖିବା ଆଉ ସେଠି ଆଜି ମକର ମେଳା ଲାଗିଛି। ସବୁ ଜିନିଷ ପୁରା ଦେଖିବା। ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖନ୍ତୁ ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ, ଷ୍ଟେ ଟ୍ୟୁନ୍। ଅପେକ୍ଷା କମ୍ ଅଛି। ତ ଭିତରକୁ ଆପଣ ଦେଖିପାରୁଥିବେ, ଦୁଇପଟ ସାଇଡ଼୍ରେ ରାସ୍ତା, ଏପଟେ ଲୋକମାନଙ୍କର ଯିବା ଆସିବା ଷ୍ଟାର୍ଟ ହେଲାଣି। ମକର ମେଳା ଆଜିଠୁ ଷ୍ଟାର୍ଟ। ଗାଁ ଏଇଠି ଅଛି ତେବେ, କିନ୍ତୁ ଆମେ ହଟ୍ ସ୍ପ୍ରିଙ୍ଗ ଜାଗା ଦେଖିବା, ଆଗରୁ ଦେଖିଥିଲେ। ତ ଟ୍ରାଭେଲ୍ ବସ୍ ଆସୁଛି, କିନ୍ତୁ 22, 10, 32, 35 କିଲୋମିଟର ଲଗଭଗ ଲାଗିବ ଭୁବନେଶ୍ୱରରୁ। ଏପଟେ ଯଦି ନୟାଗଡ଼ରୁ ଆସୁଛନ୍ତି, ସେଇ 50, 55, 60 ଭିତରେ ରହିବ। ତ ସବୁପଟୁ ଆପଣଙ୍କର ଏଇ ଜାଗାକୁ ଆସିବା ପାଇଁ ଡେଷ୍ଟିନେସନ୍ ଅଛି। ତ ଆପଣ ଦେଖିପାରୁଥିବେ କେତେ ସାରା ଲୋକ ଆଜି ସମାଗମ ହେଲେଣି। ଗାଡ଼ିରୁ ଆପଣ ଦେଖିଥିବେ, ପାର୍କିଂରେ ଲାଗିଯାଇଛି ଗାଡ଼ି। ପଡ଼ିଆ ତ ଅଛି ଭାଇ ପ୍ରବଳ, କିନ୍ତୁ ଅପେରା ଫପେରା ଆସେ, କିନ୍ତୁ ଏ ବର୍ଷ ଅପେରା ଆସିନି କି ଡୋଲି ଲୋକ ଆଉ ୟୁଜ୍ କରୁନାହାନ୍ତି, ନହେଲେ ଡୋଲି ବି ପଡ଼େ। ବହୁତ ପୁରୁଣା ପୁରାନା ଜିନିଷ। ସୋ ଦେଖନ୍ତୁ କେତେ ସାରା କ୍ଲାଉଡ଼ ଆଜି, ପୁରା ଅଲଗା ପ୍ରକାର କ୍ଲାଉଡ଼ ଆଜି। ବାବାରେ, ଦେଖନ୍ତୁ ଅଟ୍ରି। ସୋ ଭାଇ, ଏଇ ସବୁ ଜିନିଷ ଆପଣ ଦେଖିବାକୁ ପାଇବେ ଏଇ ଯାତ୍ରାରେ। ସବୁ ପଥରର ଜିନିଷ, ତା ସହିତ ଶଙ୍ଖ ଦୋକାନ ଦେଖନ୍ତୁ, ପୁରା ବୋବାଲ। ଯୁଆଡ଼େ ଭାଇ ଦେଖିବ ସେଆଡ଼େ କମଳା। ନେଇପାରିବେ ଯାତ୍ରାର। ତ ଆଜିଠୁ ଷ୍ଟାର୍ଟ। ସେତେବେଳେ କ'ଣ ହେଉଥିଲା ନା, ଆପଣଙ୍କର 10 ଦିନ 15 ଦିନ ଏ ଯାତ୍ରାଟା ଲାଗିକି ରହୁଥିଲା। ସବୁ ଲୋକ ଲୁକାୟିତ ଅବସ୍ଥାରେ ରହୁଥିବା ଜିନିଷ ଗୁଡ଼ାକୁ ଏ ଯାତ୍ରାରେ ଆପଣଙ୍କୁ ଦେଖିବାକୁ ପାଉଥିଲେ। ତ ଆପଣ ଏ ଯାତ୍ରାଟା ପୁରା ଲମ୍ବା, ସେଇ ହଟ୍ ସ୍ପ୍ରିଙ୍ଗ ପର୍ଯ୍ୟନ୍ତ ଏଇ ଯାତ୍ରାଟା ପୁରା ଭିଡ଼ ପୁରା ଏମିତି ଲୋକଙ୍କର ଲାଗିଥିବ, ଲୋକଙ୍କ ସମାଗମ ପୁରା ଚାଲିଥିବ। ସୋ ଆପଣ ନିଶ୍ଚିନ୍ତ ଭାବେ ଦେଖିପାରୁଥିବେ, ଗୋଟିଏ ବାଇ ୱାନ୍ ଗେଟ୍ ୱାନ୍, ତା ସହିତ ସବୁ ଜିନିଷ ଆଭେଲେବୁଲ୍ ହେଇସାରିଲାଣି। ଆପଣ ଦେଖିପାରିବେ ଚାଟ, ଚାଉମିନ, ଖାଲି ଖାଇବା ପିଇବାରେ ପୁରା ମଜାମସ୍ତି। ତାପରେ ଏଇ ଜିନିଷ ଗୁଡ଼ା ଆପଣ ଦେଖିପାରିବେ, ଝୁଡ଼ି ବୋଝ, ବାଉଁଶରେ ତିଆରି ଜିନିଷ ଗୁଡ଼ା ଆପଣ ଦେଖିବାକୁ ପାଇବେ। ପିଲାମାନଙ୍କ ଖେଳିବା ପାଇଁ ଖେଳନା ଗୁଡ଼ା ଆପଣ ଦେଖିବାକୁ ପାଇବେ। ଗୁଡ଼ା ନିହାତି ଆପଣ ଦେଖିବାକୁ ପାଇବେ। ବୋଝ, ବାଉଁଶିଆ ଖଳି ବୋଝ, ସବୁ ବାଉଁଶରେ, ବାଉଁଶ ଜାତୀୟ ଜିନିଷ ଆପଣ ଦେଖିବାକୁ ପାଇବେ ଏ ଯାତ୍ରାରେ। 2000 ଭଳିଆ ଦୋକାନ ସର୍ବ ବୋଧେ ଆପଣ ବାଲିଯାତ୍ରାଠୁ ମିନି ବାଲିଯାତ୍ରା ଭଳିଆ ଏ ଗହଳି। ସବୁଆଡ଼େ ଆପଣଙ୍କର ଷ୍ଟାର୍ଟର, ସବୁଆଡ଼େ ଦୋକାନ ଲାଗିଯାଇଛି, ଆପଣ ଦେଖିପାରିବେ। ତ ଆଗରେ ଦେଖନ୍ତୁ। ତ ଏପଟ ରାସ୍ତାଟା ଆପଣଙ୍କର ମନ୍ଦିର ରହିବ, ଦେନ୍ ଏପଟ ରାସ୍ତାଟା ଆପଣଙ୍କର ସେଇ ହଟ୍ ସ୍ପ୍ରିଙ୍ଗ ପର୍ଯ୍ୟନ୍ତ ଏଇ ରାସ୍ତାଟା। ଦେଖିପାରୁଥିବେ ବିଲ ଗୁଡ଼ା କାଦୁଅ।
ତଥାପି ବି ଦୁଇପଟ ସାଇଡ଼୍, ସେପଟେ ଆପଣଙ୍କର ଦେଖିବେ NH ଦେଖିବେ, ସେପଟେ ଆପଣଙ୍କର NH ଦେଖିବେ, ଏପଟେ ଆପଣଙ୍କର ଏଇ ରାସ୍ତାଟା ସେପଟେ ସେଇ ଖୋର୍ଦ୍ଧା ପର୍ଯ୍ୟନ୍ତ ଏଇ ରାସ୍ତାଟା ଲମ୍ବିଛି। ତ ଦେଖନ୍ତୁ, ଲୋକମାନଙ୍କର ଦୁଇପଟ ସାଇଡ଼୍ରେ କିନ୍ତୁ ଲାଗିଛି ସବୁ ଛତା, ମକା, ଆଉ ପୁରା ବୋବାଲ ଲାଗିବ ଆପଣଙ୍କୁ, ପୁରା ବୁଲିକି ଯିବେ ତ ନିଶ୍ଚିନ୍ତ ଭାବେ ଆପଣଙ୍କୁ ଭଲ ଲାଗିବ। ଦେଖନ୍ତୁ, ଲୋକେଶ ଗୁଡ଼ା ଅଛି ସବୁ ଆପଣଙ୍କର ଖଳିଭୋଜ, ବାଉଁଶିଆ, ସବୁ ଆମର ଯେଉଁ ଚଳଣି ଗୁଡ଼ା, ଘରେ ଯେଉଁ ଘରୋଇ ଚଳଣି ଗୁଡ଼ା ଜିନିଷ ଗୁଡ଼ା ମିଳେ। ତ ଏଗୁଡ଼ା ଏବେ ଟିକେ କମିଗଲାଣି, ତଥାପି ଖାଲି ଖାଇବା ଆଉ ସେ ଆଖୁ ଉଠୁ ଧରିକି ଆପଣଙ୍କର ଖେଳଣା, ଖାଇବା, ଏଇସବୁ ଜିନିଷ ଗୁଡ଼ା ଆପଣଙ୍କର ଟାଟୁ, ବହୁତ ଗୁଡ଼ାଏ ଜିନିଷ ଗୁଡ଼ା ଆପଣ ଦେଖିବାକୁ ପାଇବେ। ଲୁକାୟିତ ଅବସ୍ଥାରେ ଥିବା ଜିନିଷ ଗୁଡ଼ା ଆପଣ ଏଇ ଯାତ୍ରା ଦେଖିବାକୁ ମିଳିବ। ଦେଖନ୍ତୁ, ଆପଣ ମୋ ସାମ୍ନାରେ ଦେଖିପାରୁଥିବେ ସେଇ ଗହଳି କେତେ ଜୋର ଲାଗିଲାଣି। ଆସ୍ତେ ଆସ୍ତେ ଆଜିଠୁ ଯେହେତୁ ଷ୍ଟାର୍ଟ, ସେଥିପାଇଁ ଗହଳିଟା ଜୋରଦାରିଆ ଲାଗିଛି। ଦେଖନ୍ତୁ, ତ ବିଭିନ୍ନ ଭେରାଇଟିର ମୁଆଁ ଆପଣ ଦେଖିପାରିବେ। ଦେଖନ୍ତୁ କେତେ ସୁନ୍ଦର ଆରିସା ମୁଆଁ ମୋ ସାଙ୍ଗର, ଦେଖନ୍ତୁ କେତେ ସୁନ୍ଦର ଲାଗିଛି। ଖାଇବା ସାଙ୍ଗକୁ ବୁଲି ମଧ୍ୟ ପାରିବେ। ଆଗରୁ କ'ଣ ଥିଲା ନା, ଆପଣ ବାଇକ୍ ନେଇକି କି ବସ୍ ନେଇକି, ଆପଣଙ୍କର ବିଭିନ୍ନ ଭେହିକିଲ୍ ନେଇକି ଆପଣ ଆସିକି ଏଇ ଜାଗା ଉପରେ ଡାଇରେକ୍ଟ ସେଇଠି ଆପଣ ପହଞ୍ଚି ଯାଉଥିଲେ। ଦେନ୍ ସେଠି ପହଞ୍ଚିକି ପାର୍କିଂ କରିକି ଆପଣ କିଛି ଟିକେଟ୍ କରିକି ସୋ ଭିତରକୁ ଆପଣ ଯାଇପାରୁଥିଲେ। ତ ଏବେ କ'ଣ ହେଇଛି ନା, ଯାତ୍ରା ଯେହେତୁ ମକର ମେଳା ଲାଗିଛି, ସୋ ସେଥିପାଇଁ ଗହଳି ଅଛି। ତ ପୋଲିସର ୱିଦାଉଟ୍ ପରମିସନ୍ ଆପଣ ଭେହିକିଲ୍ ଭିତରକୁ ଏଣ୍ଟ୍ରି କରିପାରିବେନି। ତ ନିଶ୍ଚିନ୍ତ ଭାବେ ଦେଖନ୍ତୁ ସବୁ ତ ଭାଇ, ଆଉ ଫେରି ଫେରି କେତେ ସୁନ୍ଦର ଦେଖନ୍ତୁ, ବହି ଗୁଡ଼ା ଆପଣ ଦେଖିବାକୁ ପାଇବେ। ତା ସହିତ ସବୁ ଶଙ୍ଖର ସବୁ ଜିନିଷ ଗୁଡ଼ା ଆପଣ ଦେଖିବାକୁ ପାଇବେ। ଦେଖନ୍ତୁ, ପୁରା ମାଇଣ୍ଡ ବ୍ଲୋଇଂ ହେଇଯିବ, ଥରେ ବି ବୁଲିକି ଯାଆନ୍ତୁ। ସୋ ଭାଇ, ଫାଇନାଲି ଆସିକି ଆମେ ପହଞ୍ଚିଗଲେ ସେଇ ହଟ୍ ସ୍ପ୍ରିଙ୍ଗ ଜାଗାରେ। ତ ଏଇଟା ରହିଲା ତା ଏଣ୍ଟ୍ରି ପଏଣ୍ଟ। ଏଣ୍ଟ୍ରିରେ ଆପଣଙ୍କୁ 5 ଟଙ୍କା ଟିକେଟ୍ କରିବାକୁ ପଡ଼ିବ। ସବୁ ଜିନିଷ ସେଇଠି ଦେଖିବା, ତ ଭିଡ଼ିଓକୁ ସେମିତି ବନେଇ ରହନ୍ତୁ, stay tune. So Government of Odisha, 5 ଟଙ୍କା ଟିକେଟ୍ ଫି ଆପଣ ଦେଖିପାରୁଥିବେ। ତ ଗେଟ୍ରେ ଆପଣ ଟିକେଟ୍ 5 ଟଙ୍କା କରିକି ଭିତରକୁ ଏଣ୍ଟ୍ରି କରିବେ। କଲରଫୁଲ୍ ହେଇଯାଇଛି ଆଉ ଆମର ବିଧାୟକଙ୍କର ତସବିର ଲାଗିଛି। ଆଉ ଭାଇ, ଏଇଠି ଗୋଟେ ସୁନ୍ଦର ଗୋଟେ ମହୋତ୍ସବ ହେଉଛି। ସେ ମହୋତ୍ସବ ବୋଧେ 4-5 ଦିନ ଧରିକି ଲାଗିବ। ତ ନିଶ୍ଚିନ୍ତ ଭାବେ ଦେଖନ୍ତୁ ଅଟ୍ରି ମହୋତ୍ସବ, ବଡ଼ ବଡ଼ ତାରକାମାନଙ୍କର ସବୁ ଆମର ଫଟୋ ଅଛି, ପ୍ରଜ୍ଞା ଶଙ୍କରା ସବୁ ଜିନିଷ। ସୋ ଭାଇ, ଭିତରଟା ସମ୍ପୂର୍ଣ୍ଣ ରୂପରେ ସାଜସଜାରେ କାମ ଚାଲିଛି। ତ ଆପଣ ଦେଖିପାରୁଥିବେ। ଆଉ ଫାଷ୍ଟଫୁଡ଼୍ ଦୋଳି, ୟା ଭିତରେ ବି ମଣିଷ ସବୁ ଲାଗିଛି, ଦୋଳି ଲାଗିଛି, ଫାଷ୍ଟଫୁଡ଼୍ ଲାଗିଛି, ଆଉ ରୋଲ, ଠୁଙ୍କା ପୁରୀ, ମହୋତ୍ସବ ପାଇଁ। ତ ଆପଣ ଦେଖନ୍ତୁ,
ଗୋଟେ ତ ନାହିଁ।
ସବୁ ଲୋକମାନଙ୍କର ଯିବା ଆସିବା ଚାଲିଛି। ପ୍ରଦୀପ ସାହୁ ଆମର MLA ଅଛନ୍ତି। ଆଉ ସେ ଯେଉଁ ଷ୍ଟଲ୍ ଗୁଡ଼ା ଅଛି, ସେଇଗୁଡ଼ା ବି ଆମେ ଟିକେ ଏକ୍ସପ୍ଲୋର୍ କରିବା। ତ ଚାଲନ୍ତୁ। ସୋ ଭାଇ, ଦେଖିପାରୁଥିବେ ଆପଣ, ଲୋକମାନେ ସବୁ ଯିବା ଆସିବା କରୁଛନ୍ତି, ତା ସହିତ ଖେଳିବା ସହିତ। ଆଉ ସେଇ ମାନସିକ କୁଣ୍ଡକୁ ଆମେ ଯିବା ଦେଖିବା। ଦେଖନ୍ତୁ, ଚୁଟି ଫୁଟି ଯାହାର ଯାହା ପକାଇବା କଥା ତ ଏଇ ଜାଗାରେ ସେ ପକାଉଛନ୍ତି। ଦେଖନ୍ତୁ, ତ ନିଶ୍ଚିନ୍ତ ଭାବେ। ତ ଦେଖନ୍ତୁ, ପାଣି କେତେ ଆଜି ତେଜ ଅଛି, ପୁରା ହାୱା ଆସୁଛି। କାହିଁକିନା ଆଜି ସଂକ୍ରାନ୍ତି ଅଛି, ସେଥିପାଇଁ ଆଜିର ପାଣିର ହାୱାଟା ଆଜି ଟିକେ ଜୋର ଅଛି। ତ ଆପଣ ନିଶ୍ଚିନ୍ତ ଭାବେ ଦେଖିପାରୁଥିବେ, ଧୂଆଁ ସେ ପାଣିରୁ ବାହାରୁଛି। ଦେନ୍ ସବୁପଟେ ଆପଣଙ୍କର ଲାଗିଛି। ଦେଖନ୍ତୁ, ଏଇ ସବୁ ଡୋରି ଗୁଡ଼ା ସବୁ ଲୋକମାନେ ସବୁ ବାନ୍ଧିଛନ୍ତି ମାନସିକ ପୂରଣ ହେବା ପାଇଁ। ସୋ ଦେଖନ୍ତୁ, ପୂଜାପୂଜି ଯେହେତୁ ଆଜି ସଂକ୍ରାନ୍ତିଟା, ତ ପୂଜାପୂଜି ନନାମାନେ ତାଙ୍କର ସବୁ ପୂଜାପୂଜି କରୁଛନ୍ତି ଆଉ ସବୁ ଲାଗିଯାଇଛି। ସୋ ଚର୍ମ ରୋଗ ଭାଇ ଯାହାର, ଏଇ ପାଣିରେ ଆପଣ ଟିକେ ଯଦି, ଏ ବାବା, ବହୁତ ପାଣି ପୁରା ଗରମ ଅଛି। ଚର୍ମ ରୋଗ ଯାହାର ଥିବ, ତ ଏଠି ଯଦି ଆପଣ ଗାଧେଇ ପାରିବେ, ତ ଚର୍ମ ରୋଗ ହିଁ ପାଣିରୁ ଆପଣଙ୍କର ଶରୀରରୁ ଦୂର ହେଇଯିବ। ଆଉ ଗୋଟେ କୁଣ୍ଡ ଥିଲା, ସେ କୁଣ୍ଡଟା ଏପଟେ ଗୋଟେ କୁଣ୍ଡ ଅଛି। ନାଇଁ, ଏଇ ଭିତରେ ଅଛି ଗୋଟେ କୁଣ୍ଡ। ତ ଏପଟେ ଆପଣ ଏଇ ଯେଉଁ କୁଣ୍ଡଟା ଦେଖୁଛନ୍ତି, ଏଇ କୁଣ୍ଡରେ ଯଦି ଆପଣ ଗୁଆ ଫୁଆ ଯଦି ଆପଣ ଖୋଜିକି ପାଇବେ, ତ ନିଶ୍ଚିନ୍ତ ଭାବେ ଆପଣଙ୍କର ସନ୍ତାନ ପ୍ରାପ୍ତି ହେବାର ବହୁତ ସମ୍ଭାବନା ଥାଏ। ଆଦିମ କାଳରୁ କଥା ଅଛି। ତ ନିଶ୍ଚିନ୍ତ ଭାବେ ଏଇଟା ଯାହାର ସୌଭାଗ୍ୟ ଥିବ, ଏଇଠୁ ହିଁ ଗୁଆ ପାଇବ ସେ। ତ ଇଏ ବି ଗୋଟେ କିମ୍ବଦନ୍ତୀ ଅଛି। ତ ଦୁଇଟି କୁଣ୍ଡ, ସେପଟେ ଆଉ ଗୋଟେ କୁଣ୍ଡ ଅଛି। ତ ଆପଣ ମୋ ସାମ୍ନାରେ ଆପଣ ଦେଖିପାରୁଥିବେ, ତ ଟଏଲେଟ୍ର ବ୍ୟବସ୍ଥା ବି ଅଛି। ତ ଜେଣ୍ଟସ୍ ଆଉ ଲେଡ଼ିଜ୍ ଦୁଇଟା ଯାକ ଆପଣଙ୍କର ତୀର ଚିହ୍ନ, ଏପଟକୁ ମହିଳା, ଏପଟକୁ ଲେଡ଼ିଜ୍, ନାହିଁ ଖୋଲାମେଲା ଜାଗା। ତ ଏଇଟା ଯେଉଁ ଆପଣ ଦେଖୁଛନ୍ତି ଦିବାରଟା, ତାର ଅପୋଜିଟ୍ ସାଇଡ଼୍ରେ ବି ଅଛି ଗାଧାଗାଧି କରିବା ପାଇଁ। ସେଇ ଜିନିଷ ବି ଟିକେ ଦେଖିଦେବା। ଦେଖନ୍ତୁ, ସବୁ ପ୍ୟାଣ୍ଟ ସାର୍ଟ ଆପଣଙ୍କର ସବୁ ଲୋକ ଥୋଇକି ଭିତରକୁ ଯାଇଛନ୍ତି ଗାଧୋଇବାକୁ। ଟିକେ ଭିତରଟା ଦେଖିଦେବା, ସେପଟ ସାଇଡ଼୍ଟା। ତ ଦେଖନ୍ତୁ, ଚର୍ମ ରୋଗ ଦୂର ହେବା ପାଇଁ ମାନସିକଧାରୀମାନେ ଏଠି ଗାଧୋଉଛନ୍ତି। ସେପଟେ ଆମର ଲେଡ଼ିଜ୍ ବି ଗାଧୋଉଛନ୍ତି। ସୋ ଆପଣ ସବୁଆଡ଼େ ତ ଦେଖିପାରୁଥିବେ। ଆଉ ଏଇ ଜିନିଷ ଠୁଙ୍କା ପୁରୀ, ରୋଲ, ଖାଇବା, ଲୋକ ତାଙ୍କର ସିଏ ଯିବା ଆସିବା ସବୁ ଚାଲିଛି। ତା ସହିତ ଦେଖନ୍ତୁ, ଏଇଟା ହେଲା ପାଣି ଜାଗାଟା। ଏଇଠୁ ପାଣିଟାକୁ ସର୍କୁଲେଟ୍ କରାହେଇଛି। ତ ସବୁ ପଟକୁ ସର୍କୁଲେଟ୍ କରାହେଇଛି। ଯେଉଁପଟେ ଆପଣ ସେ ମାନସିକଧାରୀ କୁଣ୍ଡରେ ଗୁଆ ଖୋଜନ୍ତୁ କି ଗାଧାନ୍ତୁ, ସବୁ ଜିନିଷ ଆପଣଙ୍କର ସେପଟେ ଦେଖନ୍ତୁ। ଏଇ ଜାଗାଟାରେ ଆପଣଙ୍କର ମହୋତ୍ସବ ଷ୍ଟାର୍ଟ ହେବ। ଆଉ ଏଠିକି ସବୁ ମନ୍ତ୍ରୀ, ମନ୍ତ୍ରୀ ତ ନାହାନ୍ତି, ତ ସେଇ MLA ଆଉ MP candidate ଯିଏ, ସେ ସବୁ ଆସିବେ। ସବୁ ତ ଏବେ ସବୁ ଦଳୀୟ ଜିନିଷ ସବୁ ହେଇଯାଇଛି। ତ ସେଥିପାଇଁ ଏଇସବୁ ଜିନିଷ ଗୁଡ଼ା, ଏଇ ଯେଉଁ ବାଉଁଶ ଗୁଡ଼ା ସବୁ ଅଛି, ଏଇଗୁଡ଼ା ସବୁ ଲାଗିବ। ଦେନ୍ ଏପଟ ଅପୋଜିଟ୍ ସାଇଡ଼୍ରେ ଆପଣଙ୍କର ପୋଲିସ ସହାୟତା କେନ୍ଦ୍ରରୁ ଧରିକି ସବୁ ଜିନିଷର ଆଚିଭମେଣ୍ଟ ଇଣ୍ଡିଆର ସବୁ ଜିନିଷ ଗଭର୍ଣ୍ଣମେଣ୍ଟର ଯେହେତୁ ଲାଗିଛି, କମର୍ସିଆଲ ଭେହିକିଲ୍ର ସବୁ ଜିନିଷ ଗୁଡ଼ା ଆସ୍ତେ ଆସ୍ତେ ଷ୍ଟଲ୍ ଲାଗିଛି। ତ ଆଉ ଏପଟେ ଆପଣ ଦେଖିପାରୁଥିବେ, ସବୁଆଡ଼େ ଷ୍ଟଲ୍ ଲାଗିଛି। ତ ସେଲ୍ଫି ନେବା ପାଇଁ ଏଇ ଜାଗାଟା ବୋଧେ ସେଲ୍ଫି ନେବା ପାଇଁ ହେଇଛି। ସୋ ଭିତରେ ଆହୁରି ସବୁ ଢେର ସାରା ଇଏ ଲାଗିଛି, ଗେଟ୍ ଲାଗିଛି। ଆମେ ଟିକେ ସେଇ ଅପୋଜିଟ୍ ସାଇଡ଼୍ ସେଇ ପଟକୁ ଟିକେ ଯିବା, ସବୁ ଜିନିଷ ଟିକେ ଦେଖିକି ଆସିବା। ଷ୍ଟେ ଟ୍ୟୁନ୍। ଏଇ ଜାଗା ଗୁଡ଼ା ଆପଣ ଦେଖିବେ, ଏଇ ଜାଗା ଗୁଡ଼ା ଆପଣଙ୍କୁ ଟିକେ ରବର ଟାଇପ୍ର ଲାଗିବ। ଦେଖନ୍ତୁ, ଯେହେତୁ ଏଇ ଜାଗାଟା ସେ ପାଣି ଫୁଟୁଛି, ସେଥିପାଇଁ ସବୁ ଦେଖନ୍ତୁ କୁଣ୍ଡର ଟାଇପ୍ର ଘର। ଦେନ୍ ଜଗନ୍ନାଥଙ୍କର ସବୁ ଯେଉଁ ବେଶ ଗୁଡ଼ା ସବୁ ଅଛି, ଜଗନ୍ନାଥଙ୍କର ସବୁ ବେଶ ଗୁଡ଼ାକୁ କରାହେଇଛି। ଦେଖନ୍ତୁ, ତଳପତାଉରି ବେଶ ସବୁ ଆରେଞ୍ଜମେଣ୍ଟ ଚାଲିଛି। ନହେଲେ ଆଉ ବୋଧେ ଗୋଟେ ଆଜି ଇଭିନିଂ ସୁଦ୍ଧା ସବୁ ଆରେଞ୍ଜମେଣ୍ଟଟା ହେଇଯିବ। ସବୁ ଜଗନ୍ନାଥଙ୍କର ଯେତେ ସବୁ ବେଶ ସବୁଗୁଡ଼ା ହେଇକି ଅଛନ୍ତି ଜଗନ୍ନାଥ। ଦେଖନ୍ତୁ, ସବୁ ଜଗନ୍ନାଥଙ୍କର ବେଶ, ସବୁ ବେଶ ଗୁଡ଼ାକ ତାଙ୍କର ସବୁ ହେଇକି ଅଛି। ତାକୁ ଆରେଞ୍ଜମେଣ୍ଟ କରୁଛନ୍ତି, ସଜାସଜାରେ ଲାଗିଛନ୍ତି। ଦେଖନ୍ତୁ, ଅଲଗା ଦିନମାନଙ୍କରେ ଆଜି ମହୋତ୍ସବ ପାଇଁ ସବୁ ଷ୍ଟଲ୍ ଲାଗିଛି। ଯଦି ଅଲଗା ଦିନମାନଙ୍କରେ ଆସିବେ, ଆପଣଙ୍କର ଏସବୁ ଦେଖିବାକୁ ପାଇବେନି, କାହିଁକି ଏଇ ଜାଗା ଗୁଡ଼ା ସେମିତି ହିଁ ରହିଥାଏ। ଯେହେତୁ ଅଟ୍ରି ମକର ମହୋତ୍ସବ ଚାଲିଛି, ସେଥିପାଇଁ ଏଇସବୁ ଜିନିଷ ଗୁଡ଼ାକୁ ପ୍ରିପାରେସନ୍ ଚାଲିଛି। ତ ଏଇ ଯେଉଁ ସବୁ ଜିନିଷ ଗୁଡ଼ା ଆପଣ ଦେଖୁଛନ୍ତି, 1, 2, 4, 5, 7ଟା, 10ଟା, 12ଟା ଭଳିଆ ଷ୍ଟଲ୍, ସେଇଥିରେ ଜଗନ୍ନାଥଙ୍କର ସବୁ ବେଶକୁ ଏଇଠି ଅଣାହେଇଛି। ତ ଦେଖନ୍ତୁ, ଭାଇମାନେ ଆମର ସବୁ ସାଜସଜାରେ ଲାଗିଛନ୍ତି।
ମକରରେ ମନେ ପଡ଼ିବ।
ସୋ ଭାଇ, ଆପଣ ଦେଖିପାରୁଥିବେ ହଟ୍ଟକେଶ୍ଵର ମନ୍ଦିରରେ କେତେ ସାରା ଆଜି ଭିଡ଼ ଲାଗିଛି ଆଉ ସମସ୍ତେ ସମସ୍ତଙ୍କର କାମରେ ପୁରା ବ୍ୟସ୍ତ। ଦେଖନ୍ତୁ, ପୁରା ଚାରିପଟ ଯାକ ପୁରା ଲାଇନ୍, ଯେଝା ଯେଝା ସବୁ ହଟ୍ଟକେଶ୍ଵର ମନ୍ଦିରରେ। ସୋ ବନ୍ଧୁମାନେ, ଆଜିର ମକର ମେଳା ବୁଲା ଏଇଠି ୱାଇଣ୍ଡ ଅପ୍ କରିବା। ତ ଆଶା କରେ ଭିଡ଼ିଓଟି ନିଶ୍ଚିନ୍ତ ଭାବେ ଆପଣଙ୍କୁ ଭଲ ଲାଗିଥିବ। ତ ଯଦି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ ବକ୍ସରେ ନିଶ୍ଚିନ୍ତ କରନ୍ତୁ, କମେଣ୍ଟ କରନ୍ତୁ। ପୁଣି ଦେଖା ହେବା ପରବର୍ତ୍ତୀ ବ୍ଲଗ୍ରେ। Stay tune, keep watching. ଜୟ ଜଗନ୍ନାଥ।